ଭାତ ସହ ଲୁଣକୁ ଲଗାଇ ଖାଉଛି ସାନ ଭାଇ, ଆଉ ଦୂରରୁ ଛିଡ଼ା ହୋଇ ବଡ଼ ଭଉଣୀ ଦେଖି କାନ୍ଦୁଛି। କରିବ କ'ଣ? ଏପଟେ ଲାଜ ଲାଗୁଛି ଭିକ ମାଗିବାକୁ, ହେଲେ ଭିକ ନ ମାଗିଲେ ଖାଇବୁ କ'ଣ ବୋଲି କହୁଛି ସାନ ଭାଇ।
ଏରକମ ଭିକ ମାଗି ଚଳୁଛୁ ଆମେ ଆଉ।
ହଁ ଆଜ୍ଞା, ଭାଇ ଭଉଣୀ ଖାଇ ପିଇ ଖେଳିବା ବୟସରେ ଏବେ ଘର ଘର ବୁଲି ମାଗୁଛନ୍ତି ଏଭଳି ଭିକ। ଆଉ ଖାଇବାକୁ ସିନା ଚାଉଳ ମୁଠେ ଲୋକେ ଦେଇ ଦଉଛନ୍ତି, ତାକୁ ଭାତ କରିଦେଲା ପରେ ପାଖରେ ତରକାରୀ ନାହିଁ, କେମିତି ଖାଇବେ? ସେମିତି ଲୁଣକୁ ଲଗାଇ ଭାଇ ଭଉଣୀ ଭାତ ଖାଉଛନ୍ତି। ହଁ ଆଜ୍ଞା, ଆପଣ ବି ଠିକ୍ ଭାବୁଥିବେ ଯେ ଏଇ ପିଲାମାନଙ୍କର ବାପା ମା କୁଆଡ଼େ ଗଲେ। ହଁ ଆଜ୍ଞା, ଏ ଦୁନିଆରେ ଆଉ ନାହାନ୍ତି ବାପା ମା, ସେଥିପାଇଁ ତ ଆଜି ପିଲାମାନଙ୍କର ଏଭଳି ଅବସ୍ଥା। ବଡ଼ ଝିଅଟି ଜାଣିବାର ହେଲାଣି, ସେଇଥିପାଇଁ ତ ଏଇ ତିନି ଭାଇ ଭଉଣୀ ପାଇଁ ରାତି ଦିନ କାମ କରୁଛି। କାଠ ଆଣିବାଠୁ ଆରମ୍ଭ କରି ଭାତ ରୋଷେଇ କରିବା ସବୁ କିଛି କରୁଛି। ବାପା ମା ଆଉ ତ ଫେରିବେନି, ଏହି ବୟସରୁ ସବୁ ବୁଝିଯାଇଛି ବଡ଼ ଭଉଣୀ। ବୟସ ମାତ୍ର 12 ବର୍ଷ। ଆଖିରେ ଲୁହ ଆସିଲେ ବି ଲୁଚାଇ ସିନା କାନ୍ଦି ପକାଉଛି, ହେଲେ ସାନ ଭାଇ ଭଉଣୀମାନଙ୍କୁ ରାତିଦିନ ବୁଝାଉଛି, ମୁଁ ଅଛି, ତୁମର କିଛି ହେବ ନାହିଁ। ସତରେ ଏତେ କମ୍ ବୟସରେ କେମିତି ବା ତିନି ଭାଇ ଭଉଣୀଙ୍କୁ ଏମିତି ଚଳେଇ ପାରୁଛି ବଡ଼ ଭଉଣୀ?
କହିଲେ ଆପଣ ବାପା ମା ତ ନାହାନ୍ତି, ଆମେ ଗାଁର ଏରମ ଲୋକଙ୍କୁ ସାହାଯ୍ୟ କରୁଛୁ କିଛି, ମାନେ ଯେଉଁ ସେ ଛୁଆଙ୍କୁ ଆଣିକି ଦେଉଛୁ କିଛି, ନହେଲେ ଆମ ଟିକେ ଯାଉଛନ୍ତି କିଛି ଆମେ ଦେଉଛୁ।
ହଁ ଆଜ୍ଞା, ଏ ହେଉଛନ୍ତି ବଡ଼ ଝିଅ ଜାମ୍ଭି, ଯାହାଙ୍କର ବୟସ 12 ବର୍ଷ। ଦୁନିଆକୁ ଭଲରେ ଜାଣିବା ଆଗରୁ ଏମିତି ତିନି ଭାଇ ଭଉଣୀଙ୍କର ବୋଝ ମୁଣ୍ଡାଇଛନ୍ତି। ଉଭୟ ବାପା ମାଆଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଏଇ ଚାରି ଭାଇ ଭଉଣୀ। ଭବିଷ୍ୟତ କ'ଣ ହେବ, ଜୀବନ କୁଆଡ଼େ ନେଇଯିବ, କିଛି ଜାଣିନାହାନ୍ତି। ଏ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳି ଗ୍ରାମରେ। ଆଜିକୁ ଦୀର୍ଘ 8 ବର୍ଷ ପୂର୍ବେ ଗ୍ରାମର ଗୋପାଳ ସିଂ ମୃତ୍ୟୁବରଣ କରିଥିବା ବେଳେ ପୁଣି ଏବେ ଏବେ ସବୁଦିନ ପାଇଁ ଆଖି ବୁଜି ଦେଇଛି ମା। ମାର ମୃତ୍ୟୁ ପରେ ମା ଛେଉଣ୍ଡ ହୋଇଯାଇଛନ୍ତି ପିଲାମାନେ। ନାନା ଅସୁବିଧାର ସାମ୍ନା କରୁଛନ୍ତି। ଖାଇବାକୁ ମୁଠାଏ ମିଳୁନାହିଁ, ମାଗି ଆଣି ଏମିତି ଖାଉଛନ୍ତି।
ମା ବି ମରିଗଲା, ବାପା ବି ମରିଗଲା, ଦେଇକି ଆମେ ସେଇରକମ ଭିକ ମାଗି ଛୋଡ଼ିମୁ ଆଉ।
କେହି ଆସିକି ସହଯୋଗ କରିଥିଲେ?
ନା।
କେହି ସହଯୋଗ କରିନାହାନ୍ତି?
ନା।
ହଁ ଆଜ୍ଞା, ବାପା ମା ଚାଲିଗଲା ପରେ ନିରାଶ୍ରୟ ହୋଇପଡ଼ିଛନ୍ତି ପିଲାମାନେ। ମାର ମୃତ୍ୟୁ ପରେ ବଡ଼ ଝିଅ ଜାମ୍ଭି ସିଂଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ତିନି ଜଣଙ୍କର ଆଧାର କାର୍ଡ ଖଣ୍ଡିଏ ବି ନାହିଁ। ପରିବାର ଏମିତି ଦୁଃଖ ସମୟରେ ଗ୍ରାମର ଗ୍ରାମବାସୀମାନେ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ମା ମାଳତୀର ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁ ବୁଲି ଏଭଳି ଭିକ ମାଗୁଛନ୍ତି।
ଛୁଆ ସବୁ ତା ବାପା ମା ଦୁଇଟା ସାରା ମରିଯାଇଛି। ଆମେ ଗାଁ ଲୋକ କେତେ ଖାଇତେ ଦେମି ଡେଲି ଡେଲି? ଏରମ ଭିକ ମାଗିକି ସବୁ ଦୁନିଆ ଯାଇକି ଆଣୁଛି, ଆଉ କ'ଣ କରିବା ଆମେ? କେତେ ଡେଲି ଦେଖିମି?
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି ଚାରି ଭାଇ ଭଉଣୀ ଉପରେ।
ଦେଖନ୍ତୁ, ଏଇ ଯେଉଁ ଆରଆରପୁରରେ ଏଇ ଯେଉଁ ଘଟଣାଟି ଘଟିଛି, ବହୁତ ଦୁଃଖର ବିଷୟ। ସେମାନଙ୍କର ବାପା ମା' ଦୁଇ ଜଣ ଯାକ କେହି ନାହାନ୍ତି। ତାଙ୍କର ଚାରିଟି ପିଲା, ସମସ୍ତଙ୍କର ବୟସ 18ରୁ କମ୍ ଅଛି। ଆଉ ସେଥିରେ ଆମର ଯେଉଁ ଆମ ବ୍ଲକ ତରଫରୁ ଯାହା ସହାୟତା ହେବା କଥା, ଯେମିତି ହରିଶ୍ଚନ୍ଦ୍ର ଯୋଜନା, ତାଙ୍କୁ ମୁଁ ପିଓଙ୍କଠୁ କନଫର୍ମ ମଧ୍ୟ କରିଥିଲି, ସିଏ ତାଙ୍କୁ ଦେଇ ଦେଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଥଇଥାନ କରିବା ବ୍ୟବସ୍ଥା ପାଇଁ CDPO ମଧ୍ୟ ବର୍ତ୍ତମାନ ଫିଲ୍ଡକୁ ଯାଇଛନ୍ତି ଏବଂ ସେ କହୁଛନ୍ତି ଯେ ଆମେ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସବମିଟ୍ କରିବେ ଯେ କେଉଁଠି କେଉଁଠି ସେମାନଙ୍କୁ ଥଇଥାନ କରାଯିବ।
ବାଲେଶ୍ୱର ଔପଦାରୁ ଦେବେନ୍ଦ୍ର ଦାସଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.